ଶୁଭକାନ୍ତ, ବର୍ତ୍ତମାନ ଯଦିଓ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳ ମଧ୍ୟ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏମଡିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ଯଦିଓ ବର୍ତ୍ତମାନ ସେଠାରେ ଆପଣ ଅଛନ୍ତି, ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସାଇଣ୍ଟିଫିକ ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଯେମିତିକି ଦେଖିପାରୁଥିବେ, ଭିଜୁଆଲ ଦେଖିପାରୁଥିବେ ଆପଣ, ସାଇଣ୍ଟିଫିକ ଟିମ୍ ପହଞ୍ଚାଇଛନ୍ତି। ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। ସାଇଣ୍ଟିଫିକ ଟିମ୍ ଏଠାରେ ତଦନ୍ତ କରିବ। ଯେମିତିକି ମୃତ୍ୟୁ ଘଟିଥିଲା ଏଠାରେ, ଯୋଉ ଶ୍ରମିକଙ୍କ ମୃତ୍ୟୁ ଘଟିଥିଲା ଅଜୟ ଭୂମିଜଙ୍କର, ସେ ମୃତ୍ୟୁର କିଛି ଏଠାରେ ପ୍ରମାଣ ଅଛି କି ନାହିଁ ସେ ତା ସଂଗ୍ରହ କରିବ। ଏଠାରେ ଯୋଉ ରକ୍ତ ନମୁନା ଅଛି କିମ୍ବା ଯୋଉ ଜିନିଷ ପଡ଼ିଛି, ତାଙ୍କର ଚପଲ ପଡ଼ିଛି କିମ୍ବା ଅନ୍ୟାନ୍ୟ ସାମଗ୍ରୀ ଯୋଉ ଅଛି, ଛିଣ୍ଡା କପଡ଼ା ପଡ଼ିଛି, ତାଙ୍କର ପୋଷାକ ପଡ଼ିଛି, ତାକୁ ସଂଗ୍ରହ କରାଯିବ। ତାଙ୍କ ଚପଲ ପଡ଼ିଛି, ସେଠି ସଂଗ୍ରହ କରାଯିବ। କିଛି ନମୁନା ମଧ୍ୟ ସଂଗ୍ରହ କରାଯିବ। ସାଇଣ୍ଟିଫିକ ଅଧିକାରୀମାନେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯୋଉ ରାଜ୍ୟ ଫୋରେନ୍ସିକ ଲାବୋରେଟୋରୀ ସାଇଣ୍ଟିଫିକ ଅଧିକାରୀମାନେ ପହଞ୍ଚିଛନ୍ତି, ତା ସହିତ ଜିଲ୍ଲାର ମଧ୍ୟ ଫୋରେନ୍ସିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଏଠାରେ ଦେଖିପାରୁଥିବେ, ସେମାନେ ତଦନ୍ତ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ଯେମିତିକି ତଳକୁ ଆସିବେ, ତଳକୁ କିଛି ନମୁନା ସଂଗ୍ରହ କରିବେ। ଏ ନମୁନାକୁ ସେମାନେ ନେବେ, ପରୀକ୍ଷା ପାଇଁ ନେବେ, ଯୋଉଟାକି ପ୍ରମାଣ ସ୍ୱରୂପ ଏଇଟା କାମରେ ଲାଗିପାରିବ। କାରଣ ଆପଣ ଦେଖିବେ, ଯେମିତିକି ଜଣଙ୍କର ମୃତ୍ୟୁ ହେଇଛି, ଏଠି ଯୋଉ ପ୍ରାମାଣିକ ପ୍ରମାଣ ରହିବ, ସେ ପ୍ରମାଣକୁ ସଂଗ୍ରହ କରିବ। ସେ ଯୋଉ ରହିଛି ଆର୍ଟିକଲ ରହିଛି, ତାକୁ ମଧ୍ୟ ସିଜ୍ କରାଯିବ। ସାଇଣ୍ଟିଫିକ ଟିମ୍ ନେବେ, ଏଠାରୁ ନମୁନା ସଂଗ୍ରହ କରିବେ। ଯୋଉ ଅଧିକାରୀ ରହିଛନ୍ତି, 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚି ସାରିଛନ୍ତି ଏଠାରେ, ଯାହାର ଭିଜୁଆଲ, ଏକ୍ସକ୍ଲୁସିଭ ଭିଜୁଆଲ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଯାହାର ଯେଉଁମାନେ କି ରହିଛନ୍ତି ଏଠାରେ, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଆସିଛି, ଫିଙ୍ଗର ପ୍ରିଣ୍ଟ ବକ୍ସ ମଧ୍ୟ ଆସିଛି, ଯୋଉଠିକି ଫିଙ୍ଗର ପ୍ରିଣ୍ଟ ମଧ୍ୟ ସଂଗ୍ରହ କରାଯାଇପାରେ। ତା ସହିତ ଅନ୍ୟ ଯୋଉ ନମୁନା ରହିଛି, ସେ ନମୁନା ସଂଗ୍ରହ କରାଯିବ। ଫୋରେନ୍ସିକ ଟିମ୍ର ଅଧିକାରୀମାନେ ଏଠାରେ ପହଞ୍ଚିକି ବର୍ତ୍ତମାନ ଯାଞ୍ଚ ଆରମ୍ଭ କରିବେ। ଯୋଉ 5 ଜଣିଆ ଟିମ୍ ଅଛନ୍ତି, ସେ 5 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି। ଆଉ କେମିତି ଆସିବେ, ତଳକୁ ଆସିବେ, ଏଇ ଯୋଉ ଘଟଣାସ୍ଥଳ ରହିଛି, କ୍ୟାମେରାମ୍ୟାନ ପ୍ରଶାନ୍ତ ମଣ୍ଡଳଙ୍କୁ ଅନୁରୋଧ କରିବି ଦେଖିବେ। ଏ ଯୋଉ ଘଟଣାସ୍ଥଳ ରହିଛି, ସେ ଘଟଣାସ୍ଥଳରେ ଯୋଉ ରହିଛି ବିଭିନ୍ନ ସାମଗ୍ରୀ ରହିଛି, ସେ ସାମଗ୍ରୀକୁ ବର୍ତ୍ତମାନ ସେମାନେ ଏଠାରୁ ସଂଗ୍ରହ କରିବେ, ଯୋଉଠିକି ରଡ୍ କାଟିକି ଉଦ୍ଧାର କରାଯାଇଥିଲା। ଇଏ ହେଉଛି ସେଇ ଘଟଣାସ୍ଥଳ ଯେଉଁଠି ପଡ଼ିଥିଲେ। ସେ ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କରାଯିବ। ସେ ନମୁନା ଅନୁସାରେ ବର୍ତ୍ତମାନ ତାକୁ ପ୍ରମାଣ ସ୍ୱରୂପ ଏଠୁ ସଂଗ୍ରହ କରାଯିବ, ତାକୁ ଫୋରେନ୍ସିକ ଲ୍ୟାବକୁ ପଠାଯିବ। ଯେହେତୁ ଜଣଙ୍କର ମୃତ୍ୟୁ ଘଟି ସାରିଛି, ତେଣୁ ଏଇ ଯୋଉ ପ୍ରମାଣ ମିଳିବ, ସେ ପ୍ରମାଣକୁ ବର୍ତ୍ତମାନ ପଠାଯିବ, ଫୋରେନ୍ସିକ ଲ୍ୟାବକୁ ପଠାଯିବ, ଅଧିକ ପରୀକ୍ଷା ପାଇଁ ପଠାଯିବ। ଆଉ ଯାହାକି ଦେଖିପାରୁଥିବେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି, କିନ୍ତୁ ତଳକୁ ଆସିବାର ବ୍ୟବସ୍ଥା କରାଯାଉଛି। ଯେହେତୁ ଏଇଟା ଗୋଟେ ଉଚ୍ଚା ଜାଗା ରହିଛି, ତଳକୁ ଗାତ ରହିଛି, ଅଧିକା ଖାଲ କରାଯାଇଛି, ତେଣୁ ତଳକୁ କେମିତି ଆସିବେ ସେ ନେଇକି ବ୍ୟବସ୍ଥା କରାଯାଉଛି। 5 ଜଣିଆ ଟିମ୍ ମଧ୍ୟ ଆସିଛନ୍ତି, ତାଙ୍କ ସହିତ ବରିଷ୍ଠ ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ଏଠାରେ ହିଁ ଯାଞ୍ଚ କରିବେ। ଯେଉଁଭଳି ଦେଖୁଥିବେ, ଏଇ ଯୋଉ ଘଟଣାସ୍ଥଳ ରହିଛି, ଯୋଉ ସାମଗ୍ରୀ ପଡ଼ିଛି, ଚପଲ ପଡ଼ିଛି, ଅନ୍ୟାନ୍ୟ ସାମଗ୍ରୀ ଯୋଉ ଅଛି।
ତେବେ ଶୁଭକାନ୍ତ, ବର୍ତ୍ତମାନ ଫୋରେନ୍ସିକ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଯଦିଓ, ତେବେ କୋଉ କୋଉ ଦିଗ ଉପରେ ବେଶୀ ଫୋକସ୍ କରିବେ, କୋଉ କୋଉ ଦିଗକୁ ତର୍ଜମା କରିବେ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ତର୍ଜମା ଚାଲିବ?
ଦେଖନ୍ତୁ, ତାଙ୍କର ମୁଖ୍ୟ କଥା ହେଲା ସେମାନେ ନମୁନା ସଂଗ୍ରହ କରିବେ। ସେ ନମୁନା ସଂଗ୍ରହ କରିବେ, ସେଥିରେ କ'ଣ ରହିଛି, ତାର ପ୍ରମାଣ କ'ଣ ମିଳିବ ଏଠାରୁ, ସେ ପ୍ରମାଣ ସଂଗ୍ରହ କରିବେ। ସେ ଯୋଉ ନମୁନା ସଂଗ୍ରହ କଲା ପରେ ତାକୁ ପଠାଯିବ, ଯାହାର ଚିତ୍ର ଆମେ ସିଧାସଳଖ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କୁ ଦେଖାଉଛୁ। ଦେଖ, ଫୋରେନ୍ସିକ ଅଧିକାରୀମାନେ ବର୍ତ୍ତମାନ ଭିତରକୁ ଆସି ସାରିଲେଣି। ଆଉ ଘଟଣାସ୍ଥଳ ଯୋଉ ରହିଛି, ଏ ଯୋଉ କାମ ଚାଲିଥିଲା ବେଳେ ଯୋଉ ଭାଙ୍ଗି ପଡ଼ିଥିଲା, ଏ ଯୋଉ ଘଟଣାସ୍ଥଳ ରହିଛି, ସେ ଘଟଣାସ୍ଥଳରେ ବର୍ତ୍ତମାନ ଯାଞ୍ଚ କରିବେ। ସାର୍, କ'ଣ ରହିବ, କ'ଣ ଏଠାରୁ ଆପଣ ସଂଗ୍ରହ କ'ଣ ପାଇବାକୁ ଚାହିଁବେ ସାର୍?
ଟିକେ ଆମେ ଖାଲି କାମ କରିବାକୁ ଟିକେ ଦିଅନ୍ତୁ। ଆମେ ଟିକେ ଆମେ ଦେଖିନାହୁଁ ପୁରା କିଛି। ଆମେ we are coming to first, ଆମେ ଆଗେ ଦେଖି ସାରୁ, ତାପରେ ଆମେ we can tell something. ଆମେ ଆଗେ ଟିକେ ଦେଖୁ, ସ୍ପଟକୁ ଦେଖୁ, କ'ଣ କ'ଣ ପଡ଼ିଛି ନାହିଁ ଦେଖୁ ଟିକେ, ଆମେ ଯାଉ ତା ଭିତରକୁ ଆଗେ।
ଆଜ୍ଞା, ଦେଖନ୍ତୁ, ଯୋଉ ପ୍ରଥମେ ପହଞ୍ଚିଲେ ସ୍ପଟରୁ କ'ଣ ସଂଗ୍ରହ କରାଯିବ ତାକୁ ବର୍ତ୍ତମାନ ଦିଆଯିବ, ପ୍ରାଥମିକତା ଦିଆଯିବ। ତେଣୁ ସଂଗ୍ରହ କରିସାରିଲା ପରେ ଯାଇକି ଯାହା କିଛି ଜଣାପଡ଼ିବ। ଆଉ ଏଇ ଯୋଉ ଘଟଣାସ୍ଥଳ ରହିଛି, ଏଠାରୁ ହିଁ ନମୁନା ସଂଗ୍ରହ କରାଯିବ ଆଉ ଏଠାରୁ ହିଁ ପଠାଯିବ। ଯାହା ରହିଛି ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି, ଏଠାରୁ ଯୋଉ ସଂଗୃହୀତ ହେବ, ଯୋଉ ନମୁନା ସଂଗ୍ରହ କରାଯିବ, ସେ ନମୁନା ଗୁଡ଼ିକୁ ପଠାଯିବ। ଅଧିକାରୀମାନେ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ 5 ଜଣିଆ ଟିମ୍ ଆସିଛନ୍ତି ବର୍ତ୍ତମାନ, ଯାହା ସୂଚନା ଅଛି। ଆଉ ତାଙ୍କ ସହିତ ଫଟୋଗ୍ରାଫର ମଧ୍ୟ, ସାଇଣ୍ଟିଫିକ ଟିମ୍ର ଫଟୋଗ୍ରାଫର ମଧ୍ୟ ଆସିଛନ୍ତି। ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯିବ, ଟୋଟାଲ ପ୍ରମାଣର ଭିଡ଼ିଓ ରେକର୍ଡ଼ିଂ କରାଯିବ। ଏଠି ଘଟଣାସ୍ଥଳ ଯେଉଁ ଇନଭେଷ୍ଟିଗେସନ ହେଲା ଫୋରେନ୍ସିକ୍ର, ତାର ଭିଡ଼ିଓ ରେକର୍ଡ଼ିଂ କରାଯିବ, ଯାହା ସୂଚନା ରହିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, 5 ଜଣିଆ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହେଉଛି। ତେବେ କେଉଁ ଯୋଗୁଁ ବର୍ତ୍ତମାନ କୋଉଥିରୁ ଅବହେଳା ଯୋଗୁଁ ଏହି ଦୁର୍ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଲା ତାର ଯାଞ୍ଚ କରୁଛନ୍ତି ଫୋରେନ୍ସିକ୍ ଟିମ୍। ବର୍ତ୍ତମାନ ସିଧାସଳଖ ଆପଣ ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ବମିଖାଲ ଫ୍ଲାଏଓଭରରୁ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି, ଘଟଣାସ୍ଥଳରୁ ନମୁନା ସଂଗ୍ରହ କରୁଛନ୍ତି ଟିମ୍। ବହୁତ ବହୁତ ଧନ୍ୟବାଦ। ଶୁଭକାନ୍ତ ପଢ଼ିଆରୀ ଥିଲେ ଆମ ପ୍ରତିନିଧି, ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।